ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଶ୍ରୀମତୀ ଐଶ୍ୱର୍ଯ୍ୟା ମହାପାତ୍ର ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବି ସୌରଭ କୈଳାସ ଚନ୍ଦ୍ର ବେହେରାଙ୍କର ସୃଜନୀରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ ଗୀତି କବିତା। ଗୀତି କବିତାଟିର ଶୀର୍ଷକ ମହାଲକ୍ଷ୍ମୀ ଜଣାଣ। ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଗୀତି କବିତାଟି ଶୁଣି ସାରିବା ପରେ ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଜୟ ଜୟ ମହାଲକ୍ଷ୍ମୀ ସାଗର ଦୁଲଣୀ, ଜୟ ଜୟ ମାତା ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନାନା ସ୍ୱର୍ଣ୍ଣ ଅଳଙ୍କାରେ ଦିଶ ମାରୁ ଚିର, ପଦ୍ମ ଫୁଲ ପରେ ବସି ଦିଶ ମନ ହର। ସାରା ଜଗତକୁ ମାତ ଆହାର ଯୋଗାଅ, ଭକ୍ତ ଆକୁଳ ଡାକକୁ କର୍ଣ୍ଣ ଡେରି ଥାଅ। ତୁମ୍ଭର ସୁଦୟା ହେଲେ ଅଭାବ ନ ରହେ, ଧନ ଜନ ଗୋପ ଲକ୍ଷ୍ମୀ ସବୁ ବଢ଼ି ଯାଏ। ତୁମ୍ଭେ କୋପ କଲେ ଧନୀ ହୁଅଇ ଭିକାରୀ, ଲୋପ ପାଇଯାଏ ତାର ସର୍ବ ସୁଖ ଶିରୀ। ଶ୍ରୀମନ୍ଦିରେ ପ୍ରତିଦିନ ମଣହି ତୁମ୍ଭର, ପ୍ରସାଦ ରୂପରେ ପ୍ରିୟ ଭକ୍ତ ଜନଙ୍କର। ଶ୍ରୀମନ୍ଦିରୁ ବିତାଡ଼ିତ ଦୁଇ ଭାଇ କଲେ, ଦରିଦ୍ର ହୋଇଣ କେତେ କଷ୍ଟ ଯେ ପାଇଲେ। ମାର୍ଗଶିର ଗୁରୁବାର ତୁମ୍ଭ ପ୍ରିୟ ଦିନ, ଭକ୍ତଜନ ତୁମ୍ଭଙ୍କୁ ଯେ କରନ୍ତି ପୂଜନ। ତୁମ୍ଭ ଶ୍ରୀ ଚରଣେ ମୋର ଲୟ ରହି ଥାଉ, ସୁଖ ଶାନ୍ତି ଆନନ୍ଦରେ ଦିନ ବିତି ଯାଉ। ତୁମ୍ଭ ଶ୍ରୀ ଚରଣେ ମୋର ଲୟ ରହି ଥାଉ, ସୁଖ ଶାନ୍ତି ଆନନ୍ଦରେ ଦିନ ବିତି ଯାଉ। ଜୟ ଜଗନ୍ନାଥ।